ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ରାଜ, ମୁଁ ତୋ ସହିତ ଯିବି ଅନୁକୁ ଆଣିବା ଲାଗି, ଠିକ୍ ଅଛି, ଆମ ସହ ଯେଉଁ ଭୁଲ ହେଇଛି, ଆମ ଯାହା କରିଛେ, ମୁଁ ଅନୁକୁ ନିହାତି ଘରକୁ ଫେରାଇ ଆଣିବି। ତ ରାଜ କହିଛନ୍ତି, ସତରେ ମାମା, ତମେ ଯିବ ନା? ହଁ ରାଜ, କାହା ଲାଗି ନହେଲା ନାହିଁ, ମୋ ରାଜକୁମାର ଲାଗି ମୋତେ ତାକୁ ଏଇଠିକି ଆଣିବାକୁ ପଡ଼ିବ। ଠିକ୍ ଅଛି, ଆମେ କାଲି ସକାଳୁ ଯିବା। ତ ଏହାପରେ ରାଜ ବହୁତ ଖୁସି ହେଇଯାଇଛନ୍ତି। ଆଉ ମୋନା ଯାଉଛନ୍ତି ଯେତେବେଳେ ଉପରକୁ ସିଢ଼ିରେ ଚଢ଼ିକି, ସେ କଥା ଶୁଣିଛନ୍ତି, କହିଛନ୍ତି, ଆଣ୍ଟି ଯଦି ଏବେ ରାଜି ଆଣିବେ ତାକୁ ଅନୁଙ୍କୁ ଯାଇକି, ତ ଅନୁ ନିହାତି ଆସିବେ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ଏପଟେ ଯେତେବେଳେ ଅନୁ ଆସିକି ଘରେ ବସିଛନ୍ତି ଚୁପଚାପ ଚିନ୍ତାରେ, ତ ଠିକ୍ ସେତେବେଳେ ତାଙ୍କ ବାପା ଆସିଛନ୍ତି ଆଉ ପୁରା ଗୀତ ଗାଇ ଗାଇକି ଆସିଛନ୍ତି। ଆଉ ଦାସ ଆସିଛନ୍ତି, ଦେଖିଛନ୍ତି ଯେତେବେଳେ ଅନୁକୁ, କହିଛନ୍ତି, ବାহ, ବହୁତ ବଢ଼ିଆ, ଚମତ୍କାର, ବହୁତ ବଢ଼ିଆ। ଆଉ ତୁ ଆଜି ବହୁତ ଜଲ୍ଦି ଘରକୁ ପଳେଇ ଆସିବ ଯେ, ଗଲୁ ମା ଅନୁ, ଯା ଯା, ଜଲ୍ଦି ଜଲ୍ଦି ମୋ ଲାଗି ଖାଇବାକୁ ବାଢ଼ିଲୁ। ଆରେ ମୁଁ ଦିନ ସାରା ବୁଲି ବୁଲିକି ପୁରା ଥକି ଗଲିଣି, ମୋତେ କିଛି ଗୋଟା ଖାଇବାକୁ ଦେ, ମୁଁ ଖାଇକି ଚୁପଚାପ ଶୋଇବି, ମୋତେ ଭାରି ଥକା ହେଇଗଲିଣି ମୁଁ, ଯା। ତ ଏହାପରେ ଅନୁ କହୁଛନ୍ତି, କିନ୍ତୁ ବାପା, ମୁଁ ଏବେ ଆସିଲି, ମୁଁ ରୋଷେଇ କିଛି କରିନି। ଆଉ ତମେ ନା ରୋଷେଇ କରିନୁ, ତାହେଲେ ଆମେ ଖାଇବା କ'ଣ? ଆଁ ନା ଅନୁ କହୁଛନ୍ତି, ତ ମୁଁ ଯେତେବେଳେ ନଥିଲି ସେତେବେଳେ? ତ ଦାସ କହୁଛନ୍ତି, ତ ସେତେବେଳେ ହଁ, ମୁଁ ସେତେବେଳେ ଖାଇଦେଉଥିଲି ଯାଇକି ବାହାରେ, ଆଉ ଏବେ ତୁ ଅଛୁ, ଆସିଲୁଣୁ, ଆଉ ମୁଁ କାହିଁକି ବାହାରେ ଖାଇବି? ତୋ ପଇସା ଗୁଡ଼ା କାହିଁକି ଖର୍ଚ୍ଚ କରିବି? ଆଉ ତୁ ଯେଉଁଦିନ ମୋତେ ଆଣିକି, ହଁ, ମାସକର ଦରମା ମୋ ହାତରେ ଧରେଇଦେବୁ, ସେଦିନ ମୁଁ ନିଜ ହାତରେ ରୋଷେଇ କରିକି ତୋତେ ଖୁଆଇ ଦେବି, ଆଉ ତୁ ଗାଉଁ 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 କରି ଖାଇବୁ, ଆଉ କ'ଣ ହେଲା। ତୁ ଯା, ଏବେ ଯା, କ'ଣ କର ଟିକେ ରୋଷେଇ। ତ ଏହାପରେ ଅନୁ କହୁଛନ୍ତି, କିନ୍ତୁ ବାପା, ଇଏ ନିଅ। ନା ଇଏ କ'ଣ? ସେ ତାଙ୍କ ବ୍ୟାଗରୁ କାଢ଼ି ଖାଇବାକୁ ଦେଇଛନ୍ତି। ନା ମୋତେ, ମୁଁ ଯେଉଁଠି କାମ କରୁଛି, ମୋତେ ସେଠି ଖାଇବାକୁ ଦେଇଥିଲେ, ନିଅ ତମେ କି ଖାଇଦିଅ। ତ ଦାସ କହିଛନ୍ତି, ଶୁଙ୍ଘିଛନ୍ତି, ଆহ କି ବାସ୍ନା, ବାহ, ତୁ ଯଦି ଏମିତି ଖାଇବାକୁ ମୋ ପାଇଁ ନେଇ ଆସିବୁ, ତାହେଲେ ମୁଁ ତୋତେ କାହିଁକି କହିବି ରୋଷେଇ କରିବା ଲାଗି। ତାପରେ ସେ କ'ଣ କରିଛନ୍ତି, ବିରିୟାନୀ କାଢ଼ିକି ଖାଇବାକୁ ଲାଗିଛନ୍ତି। ଆଉ ଏପଟେ ଅନୁ ବସିକି ମନେ ମନେ କହୁଛନ୍ତି, ବାପା, ତମର କ'ଣ ବିବେକ ବୋଲି କିଛି ନାହିଁ? ଆଉ ତମେ, ମୁଁ ମୋ ଖାଇବା ତମକୁ ଦେଇଦେଲି, ହେଲେ ତମେ ଥରେ ବି ମୋତେ ପଚାରିଲନି କି ମୁଁ ଖାଇଛି କି ନାହିଁ। ଏପଟେ ଦାସ କହୁଛନ୍ତି, ଆରେ ହେ ଅନୁ, ତୋର କ'ଣ ବୁଦ୍ଧି ବିବେକ ସବୁ ସରିଗଲାଣି ନା କ'ଣ? ଆଁ ତୁ ଖାଇ ବସିଛି, ତୋତେ ପାଣି ମାଗିଲେ ତୁ ପାଣି ଦେବୁ? ଇଏ ନୁ କି ପାଣି ଗ୍ଲାସ୍ ଆଣିକି ମୋତେ ଦେ। ତ ଅନୁ ତାଙ୍କୁ ପାଣି ଯେମିତି ଦେଇ ଦେଇଛନ୍ତି, ସିଏ ମନେ ମନେ କହିବାକୁ ଲାଗିଛନ୍ତି, ଆଉ ତତେ ଲୋ ଚାକିରି କରିବାକୁ ଯିବାକୁ ପଡ଼ିବନି ଅନୁ, କାରଣ ତୁ ଆଉ ଚାକିରି କରିପାରିବୁନୁ। ସେ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ବୈଶାଖୀ କହିଛନ୍ତି, କ'ଣ କହୁଛୁ ମୋନା, ତୁ କ'ଣ ସତରେ? ମୋନା କହୁଛନ୍ତି, ହଁ ହଁ ମମି, ମୁଁ ନିଜେ ଶୁଣିଛି, ଆଣ୍ଟି କହୁଛନ୍ତି ସକାଳେ ଯାଇକି ତାଙ୍କୁ ନେଇ ଆସିବେ ଅନୁକୁ, ଆଉ ସିଏ ଗଲେ ମାନେ ଅନୁ ନିଶ୍ଚିନ୍ତ। ବୈଶାଖୀ କହୁଛନ୍ତି, ଏତେ ବଡ଼ ବଢ଼ିଆ ପ୍ଲାନ୍ ଆମେ କରିଥିଲେ, ହେଲେ ସେ ରାଜ କେମିତି ଜାଣିଲେ? ତ ମୋନା କହୁଛନ୍ତି, ସେ ବିଷୟରେ ମମି ଏବେ ଆମ ପାଖରେ ଟାଇମ୍ ନାହିଁ ଭାବିବା, ଏବେ ଆମକୁ କିଛି କରିବାକୁ ହେବ ସେ ଅନୁ ଏ ଘରକୁ ନ ଆସିବା ପାଇଁ। ତ ଏହାପରେ ମୋନା ବୈଶାଖୀ କହୁଛନ୍ତି, ହେଲେ ଏତେ କମ୍ ସମୟ ଭିତରେ ଆମ ପାଖରେ ଟାଇମ୍ ହିଁ ନାହିଁ କିଛି ଭାବିବା ପାଇଁ, ଆମେ କ'ଣ କରିବା? ମୁଁ ତ କିଛି ବୁଝିପାରୁନି। ତ ମୋନା କହୁଛନ୍ତି, ଗୋଟେ ଲୋକ ଅଛି, ସେ ହିଁ ଆମର ହେଲ୍ପ କରିପାରିବ। ତ ସେ କହିକି ସେ ଫୋନ୍ ଲଗେଇଛନ୍ତି କେଡ଼ିଙ୍କ କତିକି। ଏପଟେ କେଡ଼ି ଆଇନା ସାମ୍ନାରେ ନିଜେ ନିଜେ ଛିଡ଼ା ହେଇକି ଭାବିବାକୁ ଲାଗୁଛନ୍ତି, କହୁଛନ୍ତି ନିଜେ ନିଜେ, ଅନୁ, ଏଥର ତମେ ମୋ କଥାରେ ରାଜି ହେବାକୁ ପଡ଼ିବ, କାରଣ ତମ ପାଖରେ ଆଉ କିଛି ଚାରା ହିଁ ନାହିଁ। ତମେ ହଁ କରିବ, ଆଉ ତମ ପାଖରେ କିଛି ନଥିବ ଯେ ତମ ମୋ କଥା ମନା କରିବା ଲାଗି। ଆଉ ମୁଁ ବହୁତ ଖୁସି ଅନୁ, ଅନୁ ଏବେ ତମେ ମୋର ସବୁଦିନ ପାଇଁ। ଠିକ୍ ସେତେବେଳେ ଯେତେବେଳେ ମୋନା ଫୋନ୍ କରିଛନ୍ତି ଆଉ କହୁଛନ୍ତି, ହଁ ମୋନା ମ୍ୟାଡ଼ାମ୍, ଆପଣଙ୍କର କେମିତି ମୋ କଥା ମନେ ପଡ଼ିଲା? ତ ମୋନା କହୁଛନ୍ତି, ଏବେ ମଜା ତାମସା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାହା କହୁଛି ତମେ ଶୁଣ। ତ କେଡ଼ି କହୁଛନ୍ତି, ହଁ କ'ଣ କୁହ। ନା ମୋର ଏହା କହିବାର ଥିଲା କି ସେ ଅନୁକୁ କାଲି ଯାଉଛନ୍ତି ଆଣ୍ଟି ଆଣିବା ଲାଗି, ଆଉ ରାଜ ବି। ତ ଏହାପରେ କେଡ଼ି କହୁଛନ୍ତି, ଠିକ୍ ଅଛି, ଆସନ୍ତୁ ଗାୟତ୍ରୀ ଦେବୀ, ଆମ ନବଦମ୍ପତିକୁ ଆଶୀର୍ବାଦ କରିବେ। ତ ମୋନା କହୁଛନ୍ତି, ତମେ କ'ଣ କହୁଛ, ମୁଁ ତ କିଛି ବୁଝିପାରୁନି। ନା ତମେ କିଛି ବୁଝିବା ଦରକାର ନାହିଁ, ଯାହା ହେଉଛି ତମେ ହେବାକୁ ଦିଅ ମୋନା ମ୍ୟାଡ଼ାମ୍, ଏଥର ଅନୁ କେବେ ବି ଆଉ ସେ ଘରକୁ ଯିବନି, ତମେ ପୁରା ନିଶ୍ଚିନ୍ତରେ ରୁହ, ଠିକ୍ ଅଛି, ତମେ ଚିନ୍ତା କରନି, ଏବେ ସବୁଦିନ ପାଇଁ ଅନୁ ମୋର ମୋ ଘରକୁ ଆସିବ, ହେଲା। ତ ଏହାପରେ ସେ ଫୋନ୍ ରଖିଛନ୍ତି। ତାପରେ ମୋନା କହୁଛନ୍ତି, କେଡ଼ି ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ କ'ଣ ସବୁ ଭାବିବାକୁ ଲାଗୁଛି? ଆଉ ମୋନା କଥା, ଅନୁଙ୍କ କଥା ଭାବି ଭାବିକି ମୋତେ ଲାଗୁଛି ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ଏପଟେ ଯେତେବେଳେ ଅନୁ ଆଉ ଗାୟତ୍ରୀ ରାଜ ଆସିଛନ୍ତି ଘର ଭିତରକୁ, ତ ସେତିକି ବେଳେ ସେ ଭିତରକୁ ଆସିଛନ୍ତି, ଆଉ ଆର୍ୟନ ଯାଇକି ଦୌଡ଼ିକି ଯାଇକି ତା ନାନୀ କହିକି ତାଙ୍କୁ କୁଣ୍ଢେଇ ପକେଇଛି। ତ ରାଜ ସ୍ୱପ୍ନ ଦେଖୁଥିଲେ, ତାଙ୍କ ସ୍ୱପ୍ନ ଯେତେବେଳେ କହୁଛନ୍ତି, ଅନୁ ତମେ ଏ ଘରକୁ ଆସିବ, ନିଶ୍ଚିନ୍ତ ଆସିବ, ମୁଁ ତମକୁ ଏ ଘରକୁ ନେଇକି ଆସିବି କହିକି ସେ ଖୁସି ଯାଇଛନ୍ତି।
ଏପଟେ ଅନୁ ଏକଲା ଯେବେ ଆସୁଛନ୍ତି ଚାଲି ଚାଲିକି, ତ ଦିବ୍ୟାଙ୍କ କତିକି ଫୋନ୍ କରିଛନ୍ତି, ଦିବ୍ୟା ତାଙ୍କ କତିକି ଫୋନ୍ କରିଛନ୍ତି ଆଉ ସେ ଫୋନ୍ରେ କଥା ହେଇ ଆସୁଛନ୍ତି। କହୁଛନ୍ତି, ହଉ ଠିକ୍ ଅଛି, ମୋର ଲେଟ୍ ହେଲାଣି, ମୁଁ ଯାଉଛି, ଠିକ୍ ଅଛି, ତୁ ରଖେ ଫୋନ୍। ତ ପଛପଟୁ ଦୁଇ ଜଣ ଯାକ ଗୁଣ୍ଡା ଯେଉଁ କେଡି ପଠେଇଛନ୍ତି, ସେ ତାଙ୍କୁ ଫଲୋ କରୁଛନ୍ତି। ଅନୁଙ୍କର ପଛେ ପଛେ ସେମାନେ ଲାଗିଯାଇଛନ୍ତି। ଏପଟେ ଆର୍ୟନ ଯେବେ ଦୌଡ଼ୁଛନ୍ତି, ତାଙ୍କ ପଛରେ ସେ ଦୌଡ଼ୁଛନ୍ତି। ତ ଏହାପରେ ସେ କହୁଛନ୍ତି, କ'ଣ ହେଲା? ରାଜକୁ ପାଖକୁ କୁଣ୍ଡେଇ ପକାଇଛନ୍ତି। ତ ନା, ମୁଁ ସକାଳେ ତାକୁ କହିଲିଣି ଖାଇବା ଲାଗି, ସେ ଖାଉନାହାନ୍ତି। ତ ଏହାପରେ ଆର୍ୟନ କହୁଛନ୍ତି, ମୋତେ ମୋ ନାନୀଙ୍କ କତିକି ଯିବାର ଅଛି। ଗାୟତ୍ରୀ କହୁଛନ୍ତି, ଠିକ୍ ଅଛି ରାଜ, ତୁ ନେଇଯା ତାକୁ ତା ନାନୀ କତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।